ଦେଖନ୍ତୁ, ମୁଁ ବେସନ ଲଡ଼ୁ ପାଇଁ ଏଠି 250 ଗ୍ରାମ ବେସନ ନେଇଛି। ମୁଁ ଘରେ ମୋର ଯେଉଁ ବେସନ ଥିଲା ସେଇ ବେସନ ମୁଁ କରିଛି। ଏଇ ମେଜରମେଣ୍ଟ କପ୍ରେ 2 କପ୍ ବେସନ ନେଇଛି। ମୁଁ ଏଠି 4 ଚାମଚ ଗୁଆ ଘିଅ ନେଇଛି, ତା ସହିତ କାଜୁ ଆଉ ଆଲମଣ୍ଡ ନେଇଛି। ଏଠି ମୁଁ ଚିନି 200 ଗ୍ରାମ ନେଇଛି, କିଛି ଗୁଜୁରାତିର ଗୁଣ୍ଡକୁ ରଖିଛି। ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଥିରେ 2 ଚାମଚ ଘିଅ ଦେଇଦେଉଛି। ଏଇ ଚାମଚରେ ମାପିକି 2 ଚାମଚ ଘିଅ ଦେଲି। ମୁଁ ବେସନ ଏବେ ପକାଇ ଦେଉଛି। ବେସନକୁ ଭଲ ଭାବରେ ଭାଜି ନେବି। ତା ସହିତ ଏମିତି ଘିଅ ସହିତ ଭଲ ଭାବରେ ମିଶିଯିବ ବେସନଟି। ଏମିତି ଭାଜି ନେବି। ଏମିତି ଭାଜିବା ଯେମିତି ଆ ଦେହରେ କୌଣସି ଲମ୍ପସ୍ ରହିବନି। ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଦେଖନ୍ତୁ, ଏମିତି ଗୋଟେ ଚାମଚ ଘିଅ ଦେଇଦେଲି। ତାକୁ ଭଲ ଭାବରେ ଏବେ ଭାଜି ନେବି ଏମିତି। କିନ୍ତୁ ଏମିତି କିଛି ଲମ୍ପସ୍ ରଖିବେ ନାହିଁ। ତାକୁ ଏମିତି ଖଡ଼ିକା ଜୋର ଜୋର ମାରିକି ତାକୁ ଭାଜି ନେବେ। କିନ୍ତୁ ଖଡ଼ିକା ମୁଁ କେମିତି ମାରୁଛି ସେଇ ହିସାବରେ ଆପଣମାନେ ଖଡ଼ିକା ତା ଦେହରେ ମାରିବେ, ଜୋର ଜୋର କରିକି ଘଷି ଘଷିକି ଜନ୍ତି ନେବେ। ତ ତା'ର କଲର୍ ବି ଚେଞ୍ଜ ଆସିଲାଣି ଧୀରେ ଧୀରେ। ଆଉ ଗୋଟେ ବଡ଼ ଚାମଚ ମୁଁ ଗୁଆ ଘିଅ ଦେଇଦେଉଛି। ଏମିତି ଦେଇ ଦେଇକି ତାକୁ ଭଲ ଭାବରେ ମୁଁ ଜନ୍ତି ନେବି। ଏମିତି ଦେଖନ୍ତୁ, ତାର କଲର୍ ଚେଞ୍ଜ ହେବା ଯାଏ ମୁଁ ଏମିତି ଜନ୍ତି ନେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓରେ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। କିନ୍ତୁ ଏମିତି ଜନ୍ତି ନେବି, ତାର କଲର୍ ଚେଞ୍ଜ ହେଇଯିବ ଆଉ ବାସ୍ନା ମଧ୍ୟ କଞ୍ଚା ବାସ୍ନା ପଳେଇକି ଭଲ ସୁନ୍ଦର ବାସ୍ନା ତାର ଆସିବ। ଏବେ ମୋର କଞ୍ଚା ବାସ୍ନା ପ୍ରାୟ ଯାଇସାରିଲାଣି। କିନ୍ତୁ ଏମିତି ତାକୁ ଭଲ ଭାବରେ ଖଡ଼ିକା ମାରିକି ଜନ୍ତି ନେବେ। ମୁଁ ଏଇଠି 5 ମିନିଟ୍ ପୁରା ଜନ୍ତି ସାରିଲିଣି। ଦେଖନ୍ତୁ, ତାର କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇଗଲାଣି। କେତେ ସୁନ୍ଦର ଭାବରେ କଲର୍ ତାର ଚେଞ୍ଜ ହେଇଯାଇଛି, ତାର ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ଦେଖନ୍ତୁ, ଏମିତି ଚାଲିବେ। ଏଇଠି ମୋତେ 7 ମିନିଟ୍ 8 ମିନିଟ୍ ହେଇଗଲାଣି ମୋର ଜନ୍ତିବାରେ ବେସନ ଟିକେ। ଖୁବ୍ କମ୍ ସମୟ ଭିତରେ ଲଡ଼ୁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାର ଚେଞ୍ଜ କେତେ ସୁନ୍ଦର କଲର୍ ତାର ଚେଞ୍ଜ ହେଇଗଲାଣି। ପୁରା ପରଫେକ୍ଟ ଲଡ଼ୁ ପାଇଁ କଲର୍ ହେଇଗଲାଣି, ବାସ୍ନା ମଧ୍ୟ ସେଇଭଳି ଆସିଲାଣି। ଦେଖନ୍ତୁ, ଏମିତି ତାର କଲର୍ ଚେଞ୍ଜ ହେଇଗଲେ ଜାଣିବେ ଯେ ପରଫେକ୍ଟ ଲଡ଼ୁ ଆମର ହେବା ପାଇଁ ବେସନଟି ଆମର ଜନ୍ତି ହେଇଯାଇଛି। ଏମିତି ତାକୁ ଜନ୍ତି ଚାଲିବା, ପୁରା ଶୁଖିଲା ଶୁଖିଲା ହେବା ଯାଏ ଜନ୍ତିବା ତାକୁ ଏମିତି। ଆର ଯେତେ ଜନ୍ତି ହେବ, ବେଶୀ ବି ତତେଇବେନି, କାହିଁକିନା ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିବେ ଫାଷ୍ଟରୁ ଲାଷ୍ଟରେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ବନ୍ଦ କରିବା ପରେ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ୟାକୁ ତା ସେଇ ଗରମ ପ୍ୟାନ୍ରେ ଜନ୍ତି ନେବି। ଦେଖନ୍ତୁ, ଏମିତି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଥଣ୍ଡା କରିବା ପାଇଁ। ମୁଁ ଏଠି 5 ମିନିଟ୍ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ତାପରେ ଏଇଠି ମୁଁ ଟିକେ ଟିକେ ଗରମ ଅଛି, ସେଇଥିରେ ମୁଁ ଚିନିର ଗୁଣ୍ଡକୁ ଦେଇଦେଉଛି। ଚିନିର ଗୁଣ୍ଡକୁ ପୁରା ମେଲ୍ଟ କରିବେନି, ପୁରା ଖଦଡ଼ ଖଦଡ଼ ଟିକେ ରଖିବେ। ଏଠି ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ଏଠି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଦେଖନ୍ତୁ, ଏବେ ଟିକେ ଗରମ ଅଛି, ସେଥିପାଇଁ ହାତ ମାରିପାରୁନି। ଟିକେ ଥଣ୍ଡା ହେଇଗଲାଣି। ମୁଁ ଏବେ ଅଳ୍ପ ଉଷୁମ ଅଛି, ହାତ ମାରିଲା ଭଳିଆ ଉଷୁମ ଅଛି, ସେଥିପାଇଁ ମୁଁ ଏଇଠି ହାତରେ ଗୋଳେଇ ନେଉଛି। ଦେଖନ୍ତୁ, ଟିକେ ହାତରେ ଘିଅ ଦେଇକି ଏବେ ଲଡ଼ୁ ପ୍ରସ୍ତୁତ କରିନେବେ। ଏମିତି ଲଡ଼ୁ ପ୍ରସ୍ତୁତ କରିନେବେ ଏମିତି। ଦେଖନ୍ତୁ, ଆଉ ଗୋଟେ ଲଡ଼ୁ କରିକି ଦେଖାଇ ଦେଉଛି ମୁଁ। ଏମିତି ସବୁ ଲଡ଼ୁକୁ ମୁଁ କରିନେବି। ଏବେ କେତେ ବଢ଼ିଆ ସେ ଲଡ଼ୁ ହେଉଛି। ଇଏ ଥଣ୍ଡା ହେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆକୁ ବହୁତ ସମୟ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଦେଖନ୍ତୁ, ମୋର ଏବେ ବେସନ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।